କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ଏଇ ରାଜଉଆସ ମୁଁ ଆଜି ଆସି ପହଞ୍ଚିଛି। ଅତ୍ୟନ୍ତ ମନୋରମ, ବହୁତ ସୁନ୍ଦର, ଓଡ଼ିଶାର ଇତିହାସ ପରମ୍ପରାର ସାକ୍ଷୀ, ପୁରୁଣା ଐତିହ୍ୟର ସାକ୍ଷୀ ଏଇ ରାଜବାଟୀ। ବହୁତ ଇତିହାସର କିମ୍ବଦନ୍ତୀ ଅଞ୍ଚଳ। ମୋର ପରିବାର ସହିତ ଆଜି ମୋତେ ଏଠି ପହଞ୍ଚିବା ପାଇଁ ସୁଯୋଗ ମିଳିଛି, ଭଗବାନ ଦେଇଛନ୍ତି। ସୋ ଏ ପୁରୁଣା ଅଞ୍ଚଳକୁ, ଓଡ଼ିଶାର କିମ୍ବଦନ୍ତୀ ଅଞ୍ଚଳ, ଅନେକ ରାଜା ମହାରାଜାଙ୍କର ଏଇ ପରିସରର କଟିଛି। ବହୁତ ଖୁସି ଲାଗୁଛି ଯେ ଆମେ ଆଜି ଆସି ଏଠି ପହଞ୍ଚିଛୁ। ଫ୍ୟାମିଲି କ୍ଲବ୍ ଏକ ପାରିବାରିକ ଅନୁଷ୍ଠାନ। ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ପ୍ରକାର ଅଞ୍ଚଳରେ ଥିବା ଐତିହ୍ୟ ଏବଂ ପାରିବାରିକ ସଂସ୍କୃତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରସାରଣ କରିବା ପାଇଁ ସବୁବେଳେ ଚିନ୍ତା କରୁ। ନୂଆ ନୂଆ ଅଞ୍ଚଳରେ ଭିଜିଟ୍ କରି, ପରିଦର୍ଶନ କରି ଆମେ ଆପଣଙ୍କ ପାଖରେ କୌଣସି ଦର୍ଶନୀୟ ସ୍ଥାନକୁ ଆଣିବା ପାଇଁ ଚେଷ୍ଟା କରୁ। ତ ଆଜି ଆମ ପାଖରେ କେହି ନାହାନ୍ତି ଏ ବିଷୟରେ ଅଧିକ କିଛି ତଥ୍ୟ ନେବା ପାଇଁ। କର୍ମଚାରୀମାନଙ୍କର ଅଭାବ ଅଛି, କର୍ମଚାରୀମାନେ ବି ସେମିତି କେହି ନାହାନ୍ତି। କାହା ସହିତ ଟିକେ ଆମେ କଥା ହେଇପାରିଲୁନି। ଏବଂ ଦେଖନ୍ତୁ, ଏ ହେଉଛି ମୋ ପୁଅଟି ଆୟୁଷ, ସେ ମଧ୍ୟ ଆସିଛି। ତେଣୁ ବହୁତ ଖୁସି ଲାଗୁଛି ଯେ ମୁଁ ମଧ୍ୟ ଏତେ ଦିନ ପରେ ଏଠିକି ଆସିବା ପାଇଁ ସୁଯୋଗ ପାଇଛି। ବହୁତ କିମ୍ବଦନ୍ତୀ, ଅନେକ ବର୍ଷର ଇତିହାସକୁ ନେଇ ଏ ପରିସର, ଅନେକ ରାଜା ଏଠି ଶାସନ କରିକି ଯାଇଛନ୍ତି। ଏ କୀର୍ତ୍ତିମାନ ଅଞ୍ଚଳରେ ଆମେ ଆଜି ଅଛୁ। ନିଶ୍ଚିତ ଏକ ମନୋରମ ଜାଗା, ବହୁତ ଶାନ୍ତି ଲାଗୁଛି ପରିବେଶ। ଆସନ୍ତୁ ଥରେ ନିଶ୍ଚିତ ଏଠି ଓଡ଼ିଶାର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକା ରୋଡ଼ରେ କେନ୍ଦ୍ରାପଡ଼ା ସହରଠୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ଏଇ ଅଞ୍ଚଳ। ନିଶ୍ଚିତ ଭଲ ଲାଗିବ। ସବୁ ପ୍ରକାର ସୁବିଧା ସୁଯୋଗ ଅଛି ଏଠି ରହିବାର ବ୍ୟବସ୍ଥାର। ନିଶ୍ଚିତ ଥରେ ଆସନ୍ତୁ। ଫ୍ୟାମିଲି କ୍ଲବ୍ର ଏଇ ଉଦ୍ୟମରେ ଫ୍ୟାମିଲି କ୍ଲବ୍ ଓଡ଼ିଶାର ସବୁ ପରିବାର ପାଖରେ ପହଞ୍ଚିବା ପାଇଁ ଏଇ କ୍ଲବ୍ରେ ମେମ୍ବର ସଦସ୍ୟ ହୋଇ ନିଶ୍ଚିତ ଭାବେ ଏକ ପ୍ରିଭିଲେଜ୍ ମେମ୍ବରସିପ୍ କାର୍ଡ଼ କରନ୍ତୁ। ଫ୍ୟାମିଲି କ୍ଲବ୍ ସାଧାରଣ ଖାଉଟିର କ୍ଲବ୍, ସାଧାରଣ ଲୋକଙ୍କର କ୍ଲବ୍। ଏଠି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆମେ ନେଇ କରିଥାଉ। ପିଲାମାନଙ୍କ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ପାରିବାରିକ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଠି କିପରି କାର୍ଯ୍ୟକ୍ରମ ହେଉଛି, ସେସବୁ ଜିନିଷ କିପରି ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ କେମିତି ଆମେ କରିପାରିବା, ସେ ସମ୍ପର୍କରେ ନିଶ୍ଚିତ ଭାବେ ଏଇ ଚ୍ୟାନେଲରେ ଆପଣ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ବିଭିନ୍ନ ନିଜର ପରିବାର ବର୍ଗଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଏହାଦ୍ୱାରା ଫ୍ୟାମିଲି କ୍ଲବ୍ର ବିଭିନ୍ନ ପ୍ରକାର ବହୁତ ପ୍ରକାର ବହୁତ ପରିବାର ଏଥିରେ ସାମିଲ ହୋଇପାରିବେ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଏଥିରେ 2022 ମସିହା ସୁଦ୍ଧା 2 ଲକ୍ଷ ମେମ୍ବରସିପ୍ ବା ସଦସ୍ୟଙ୍କୁ, ପରିବାରକୁ, ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଆ ଭିତରକୁ ଆଣିବା ପାଇଁ ନିଶ୍ଚିତ ଆମର ଲକ୍ଷ୍ୟ ପୂରଣ ହେବ। ଏବଂ ଆମେ ଏହାର ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଆମେ ୟାକୁ ଯୋଜନା କରିଥିଲୁ ବା କରୁଛୁ ମଧ୍ୟ, ତାହା ନିଶ୍ଚିତ ପୂରଣ ହୋଇପାରିବ। ଧନ୍ୟବାଦ। ଏଇ ଆଳିର ଏଇ ଅଞ୍ଚଳ, ଏଇ ଅଞ୍ଚଳରେ ଆମେ ଆଜି ପହଞ୍ଚିଛୁ ଆସି। ନିଶ୍ଚିତ ଆସନ୍ତୁ ଥରେ ଆଳି ର ଏଇ ରାଜଉଆସ, ପୁରୁଣା ସ୍ମୃତି, ପୁରୁଣା ଇତିହାସକୁ ନେଇ ଏ ଅଞ୍ଚଳ ଆଜି ବି ନିଜେ ନିଜର ପରିଚୟକୁ ନେଇ ବଞ୍ଚିଛି। ବହୁତ ଖୁସି ଲାଗୁଛି। ଇତିହାସର ଏକ ସୁନ୍ଦର ଜାଗାରେ ଆମେ ଆଜି ଅଛୁ। ଇତିହାସର ଏକ ବହୁତ ମନୋରମ ଜାଗା, ଯେଉଁଥିରେ କି ନିଶ୍ଚିତ ଥରେ ଆସନ୍ତୁ ଆଳିର ଏଇ ସହର, ଆଳି ରାଜକନିକା ରାସ୍ତାର କେନ୍ଦ୍ରାପଡ଼ା ସହରଠୁ 25 କିଲୋମିଟର ଦୂର। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ଏଠି ମୋତେ ଆଜି ସହଯୋଗ କରିଥିବାରୁ। ନିଶ୍ଚିତ ଏ ଇଏକୁ ଇଏ ଆମର ସେୟାର କରନ୍ତୁ। ସରିଲା।